ଟ୍ରେନରେ ଯାତ୍ରା କରୁଥିଲେ ରେଳବାଇ ପକ୍ଷରୁ ଜାରି ହୋଇଥିବା ନୂଆ ନିୟମକୁ ଭଲ ଭାବରେ ଜାଣି ନିଅନ୍ତୁ, ନଚେତ୍ 1000 ଟଙ୍କା ସହିତ 3 ବର୍ଷ ଯାଏଁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ। ଆପଣ ଜାଣିଥିବେ, ଟ୍ରେନରେ ଯାତ୍ରା କରିବା ପାଇଁ କିଛିଟା ନିୟମ ରହିଛି, ଯାହାକି ଯାତ୍ରୀମାନେ ପାଳନ ମଧ୍ୟ କରୁଛନ୍ତି। କିନ୍ତୁ ଏବେ ଭାରତୀୟ ରେଳବାଇ ଯାତ୍ରୀଙ୍କ ପାଇଁ ନୂଆ ନିୟମ ଆଣିଛି। ଏହି ନିୟମ ଅନୁସାରେ ଯାତ୍ରୀମାନେ ସାଙ୍ଗରେ ଏପରି କୌଣସି ଜିନିଷ ନେଇପାରିବେନି, ଯେଉଁଥିପାଇଁ ଟ୍ରେନରେ ନିଆଁ ଲାଗିବାର ସମ୍ଭାବନା ରହିଥିବ। ରେଳବାଇ ଏହି ନିୟମ ଆଣିବା ପଛରେ କାରଣ ରହିଛି। ଅନେକ ସମୟରେ ଏପରି ଦେଖାଯାଇଥାଏ, ଛିଡ଼ା ହୋଇଥିବା ସମୟରେ କିମ୍ବା ଚାଲୁଥିବା ସମୟରେ ଟ୍ରେନରେ ହଠାତ୍ ନିଆଁ ଲାଗିଯାଏ, ଯେଉଁଥିପାଇଁ ଅନେକ ଧନଜୀବନ କ୍ଷତି ହୋଇଥାଏ। ଗତ କିଛି ଦିନ ତଳେ ନୂଆଦିଲ୍ଲୀ ଡେରାଡୁନ ଶତାବ୍ଦୀ ଏକ୍ସପ୍ରେସର ଏକ କୋଚ୍ରେ ନିଆଁ ଲାଗିଯାଇଥିଲା। ସେହିଭଳି ଗାଜିଆବାଦରେ ଟ୍ରେନରେ ନିଆଁ ଲାଗିବା ଘଟଣା ଅନେକ ଥର ଦେଖିବାକୁ ମିଳିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଭାରତୀୟ ରେଳବାଇ ପକ୍ଷରୁ ଏପରି ନିୟମ କରାଯାଇଛି। ତେବେ ଆସନ୍ତୁ ଜାଣିବା, ଟ୍ରେନରେ କେଉଁ କେଉଁ ଜିନିଷ ନେଇ ଯାତ୍ରା କରିପାରିବେନି ଯାତ୍ରୀ। ନୂଆ ଆଇନ ଅନୁଯାୟୀ ଟ୍ରେନରେ କିରୋସିନ, ଶୁଖିଲା ଘାସ, ଷ୍ଟୋଭ, ପେଟ୍ରୋଲ, ଗ୍ୟାସ୍ ସିଲିଣ୍ଡର, ମାଚିସ୍, ବାଣ କିମ୍ବା ନିଆଁ ଲାଗିଲା ଭଳି କୌଣସି ଜ୍ୱଳନଶୀଳ ଜିନିଷ ନ ନେବା ପାଇଁ ଚେତାବନୀ ଦେଇଛି ଭାରତୀୟ ରେଳବାଇ। କେବଳ ଏତିକି ନୁହେଁ, ଟ୍ରେନରେ ଧୂମପାନ କରିବା ଉପରେ ମଧ୍ୟ କଟକଣା ଲଗାଯାଇଛି। ଯଦି କୌଣସି ବ୍ୟକ୍ତି ଧୂମପାନ କରିବା ସମୟରେ ଧରାପଡ଼େ, ତେବେ ତାଙ୍କୁ ଜେଲ୍ ହୋଇପାରେ। ଏହା ସହିତ ଜରିମାନା ମଧ୍ୟ ଦେବାକୁ ପଡ଼ିପାରେ। ଟ୍ୱିଟ୍ କରି ରେଳବାଇ ପକ୍ଷରୁ କୁହାଯାଇଛି କି, ଟ୍ରେନରେ ଯାତ୍ରା ସମୟରେ ଜ୍ୱଳନଶୀଳ ସାମଗ୍ରୀ ନେବା ଧାରା 164 ଅନୁଯାୟୀ ଏକ ଦଣ୍ଡନୀୟ ଅପରାଧ। ଏପରି କରିବା ଦ୍ୱାରା 3 ବର୍ଷ ଜେଲ୍ ସମେତ 1000 ଟଙ୍କା ଜରିମାନା ଦେବାକୁ ପଡ଼ିପାରେ। Bureau report, Kanak news.